ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଶିବ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ମତ୍ସ୍ୟ ବିଭାଗ ଦ୍ୱାରା ଶ୍ରୀଯୁକ୍ତ କୁଟିଳ ଚନ୍ଦ୍ର ଦାସଙ୍କ ଆହ୍ୱାନ କ୍ରମେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସହକାରୀ ମତ୍ସ୍ୟଜୀବୀ ଅଧିକାରୀ ଶ୍ରୀଯୁକ୍ତ ସମୀକ୍ଷା ଦାସ ସଭାପତିତ୍ୱ କରିଥିଲେ ଏବଂ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାରେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ରୋଜଗାର ବୃଦ୍ଧି କିପରି ହୋଇପାରିବ ତଥା ସରକାରଙ୍କ ଦ୍ୱାରା ବିଭାଗ ତରଫରୁ ପ୍ରଣୀତ ଯୋଜନାଗୁଡ଼ିକର ହିତାଧିକାରୀମାନେ ଲାଭ ଉଠାଇ ପାରିବେ, ଏ ବିଷୟରେ ସମୀକ୍ଷା କରାଯାଇଥିଲା ଏବଂ ଶେଷରେ ବ୍ରାହ୍ମଣୀ ନଦୀ ଶିବ ମନ୍ଦିର ଘାଟରେ ଭାକୁର, ରୋହି, ଚିରିକାଳି, ଅମୀର କାର୍ପ ଇତ୍ୟାଦି ପ୍ରଜାତିର ଉନ୍ନତ କିସମର 7.5 ଲକ୍ଷ ମାଛ ଯାଆଁଳ ଛଡ଼ାଯାଇଥିଲା। ମତ୍ସ୍ୟ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିଥିବା ବେଳେ ନିଜର ବୃତ୍ତି ପ୍ରତି ବିମୁଖ ଥିବା ମତ୍ସ୍ୟଜୀବୀମାନଙ୍କ ଆର୍ଥିକ ରୋଜଗାର ବୃଦ୍ଧିରେ ଏହା ପ୍ରମୁଖ ସହାୟକ ହେବ ବୋଲି ଆଶା କରାଯାଉଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।